ତ ଜେଲ୍ ନୁହେଁ, ନିଶା କାରବାରର ପେଣ୍ଠ। ଜେଲକୁ ଲମ୍ବିଛି ନିଶା ଦ୍ରବ୍ୟର ଚେର। କିଏ ନେଉଛି ଜେଲ୍ ଭିତରକୁ ନିଶା ଦ୍ରବ୍ୟ? କଡ଼ା ପହରା ସତ୍ତ୍ୱେ ଜେଲ୍ ଭିତରକୁ କେମିତି ଗଲା ଏସବୁ? ହଁ ଆଜ୍ଞା, ଏମିତି ପ୍ରଶ୍ନ ଏବେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। କାହାକୁ ବିଶ୍ୱାସ ହେଉନି ସିନା, କିନ୍ତୁ ଘଟଣା ଏକଦମ ସତ। ପୋଲିସ ଉପରେ ପୋଲିସ କରିଛି ଚଢ଼ାଉ, ଆଉ ଜେଲ୍ ଭିତରୁ ବାହାରିଲା ବିଡ଼ି, ସିଗାରେଟ, ଖଇନି, ଲାଇଟର ଓ ଟ୍ରିମର ଆଦି ଆପତ୍ତିଜନକ ସାମଗ୍ରୀ। ଜେଲ୍ ଭିତରେ ପୋଲିସର ଚଢ଼ାଉ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ସମସ୍ତେ ଭାବୁଥିଲେ, ଜେଲ୍ ଭିତରେ ତ ପୋଲିସ ଜଗିଛନ୍ତି, ପୁଣି ପୋଲିସର ସ୍ୱତନ୍ତ୍ର ଟିମ୍ କ'ଣ ଚଢ଼ାଉ କରୁଛି ଏଠି? ହେଲେ ସତକୁ ସତ ଚଢ଼ାଉ କଲାରୁ ବାହାରିଲା ମେଞ୍ଚା ମେଞ୍ଚା ବିଡ଼ି, ସିଗାରେଟ, ଖଇନି ଓ ଲାଇଟର। ବଲାଙ୍ଗିର ଜେଲ୍ ଭିତରେ ନିଶା ସାମଗ୍ରୀ। ବଲାଙ୍ଗିର ଏସ୍ପି ଜେଲ୍ରେ ଅଚାନକ ଚଢ଼ାଉ ହୋଇଛି। ବଲାଙ୍ଗିର ପୋଲିସର ସ୍ୱତନ୍ତ୍ର ଟିମ୍ ଧରି ଆଜି ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ ସକାଳୁ ସକାଳୁ ଜେଲ୍ ଭିତରେ ଚଢ଼ାଉ କରିଥିଲେ। ଏହି ଆପତ୍ତିଜନକ ସାମଗ୍ରୀ ଜେଲ୍ ଭିତରକୁ ଯାଉଛି କେମିତି, ଏ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଥିରେ ଜେଲ୍ କର୍ମଚାରୀଙ୍କ ହାତ ରହିଥିବା ସନ୍ଦେହ କରିଛନ୍ତି ଜେଲ୍ ଅଧୀକ୍ଷକ। ଆହୁରି ଗୋଟିଏ କଥା ଉଠିଛି ଯେ ଜେଲ୍କୁ ଲାଗି ଜାତୀୟ ରାଜପଥ ଥିବାରୁ କେହି ଏସବୁ ଜିନିଷ ବାହାରୁ ଜେଲ୍ ଭିତରକୁ ଫିଙ୍ଗିଛି, ଏଭଳି କହିଛନ୍ତି ବଲାଙ୍ଗୀର ଜେଲ୍ ଅଧୀକ୍ଷକ।
ସେ ସକାଳ 6:30 ବେଳୁ ଆସିଥିଲେ ଆମର ଏସ୍ପି, ଏସ୍ଡିପିଓ, ଟାଉନ୍ ଥାନା ଆଇସି, ସଦର ଆଇସି, ତା ସହିତ ତାଙ୍କ ଷ୍ଟାଫ୍ ମାନେ ଆସିଥିଲେ ସବୁ। ସେମାନେ ପ୍ରତ୍ୟେକ ୱାର୍ଡ଼ ସର୍ଚ୍ଚ କରିଛନ୍ତି। ନାଇଁ, କିଛିଟା ଏଇ ଯେଉଁ ବିଡ଼ି, ତମ୍ବାକୁ ଆଉ ଲାଇଟର ଗୋଟେ କି ଦୁଇଟା, ଟ୍ରିମର ଗୋଟେ। ଜେଲ୍ ଭିତରକୁ ସେମାନେ ତ ବାହାର ସାଇଡ଼ରୁ ଥ୍ରୋ କରୁଛନ୍ତି, ଆଉ ଯଦି ଆମ ଷ୍ଟାଫ୍ ଦ୍ୱାରା ଯଦି କିଏ ନେଇଥିବେ, ତାକୁ ତଦନ୍ତ କରି ଇଏ କରିବେ। ନାଇଁ, ଚଢ଼ଉ କରୁଛି, ମିଳୁଛି, କିନ୍ତୁ ସଦାବେଳେ ସବୁ ଲୋକଙ୍କୁ ସର୍ଚ୍ଚ କରି ହେଉନି ତ ସେଇଟା ହେଉଛି ଅସୁବିଧା ଟିକେ ହେଉଛି। ଭୁଲ ତ ନାହିଁ, ଦେଖିବା କ'ଣ ହେଉଛି, ତଦନ୍ତ କରି ତାର ଫଳ ବାହାରିବ।
2 ଦିନ ପୂର୍ବରୁ ଜେଲ୍ରେ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏବେ ବାହାରୁଛି ନିଷିଦ୍ଧ ଜିନିଷ ସବୁ। ତେଣୁ ବଲାଙ୍ଗୀର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି, ଏପରି ଚଢ଼ାଉ ଆଗକୁ ଜାରି ରହିବ।
ଟିମ୍ ନେଇକି ଆମେ ସରପ୍ରାଇଜ ଚେକଅପ୍ କରିଥିଲୁ ଜେଲ୍ ଭିତରେ ଟିକେ କିଛି କିଛି ଯୋଉ କାନରେ ଆସିଥିଲା ସେ ନେଇକି 2 ପ୍ଲାଟୁନ୍ ଫୋର୍ସ, ଆମର 9ଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବ୍ୟାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯୋଉଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟର ଇଏ ଥିବ, କିଛି ଲାଇଟର ଗୁଡ଼ିକ, ସେଟା ସିଜ୍ ହେଇଛି। ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯୋଉ ଜେଲ୍ ମ୍ୟାନୁଆଲ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି। ଫର୍ଦର ଆମର ଏଇଟା ଟିକେ ଚାଲିବ, କଣ୍ଟିନ୍ୟୁ ରହିବ ଏଟା ଆମେ ଦେଖୁଛୁ। ଜେଲର ବି ୟା ବିଷୟରେ ତାଙ୍କର ଡିଟେଲ ରିପୋର୍ଟ ସବମିଟ୍ କରିବେ ତାଙ୍କ ଜେଲ୍ ଅଥରିଟିଙ୍କୁ ବି। ବଟ୍ ଏଇଟା ଯୋଉ ଖୈନି ଅଛି, ତମ୍ବାକୁ ଥାନ୍ତୁ କି ଇଏ ଥାନ୍ତୁ, ସେଟା ଯିବା କଥା ନାହିଁ। ତାଙ୍କେ ବି ସେ ଉପରେ ରିପୋର୍ଟ ଦେଇଦେବେ ଗୋଟେ।
ତେବେ ଦର୍ଶକ ବନ୍ଧୁ, ଜେଲ୍ ରହିଛି ସେଠାକାର ଅନ୍ତେବାସୀଙ୍କୁ ସୁଧାରିବା ପାଇଁ, ବିଗାଡ଼ିବା ପାଇଁ ନୁହେଁ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।